ଆଜି ହବ ହିସାବ ବରାବର। ରାଜସ୍ଥାନର ଘରେ ପଶି ମ୍ୟାଚ୍ ହରାଇବ ମୁମ୍ବାଇ ପଲଟନ। ରାଜସ୍ଥାନର ପତ୍ତାଗୁଲ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ରଚିଲା ଖତରନାକ ପ୍ଲାନ୍। ଆଜି ହେବ ରାଜସ୍ଥାନ ରୟାଲ୍ସ ଉପରେ ମୁମ୍ବାଇ ଇଣ୍ଡିଆନ୍ସର ହିସାବ ବରାବର। ଆଜି ସନ୍ଧ୍ୟାରେ ଜୟପୁରର ସବାଇ ମାନସିଂ ଷ୍ଟାଡିୟମରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ରାଜସ୍ଥାନ ରୟାଲ୍ସ। ପୂର୍ବରୁ ଏହି ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ରାଜସ୍ଥାନ ରୟାଲ୍ସ ସାମ୍ନାସାମ୍ନି ହୋଇସାରିଛନ୍ତି। ସେହି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ମୁମ୍ବାଇ ଇଣ୍ଡିଆନ୍ସର ଘରେ ପଶି ମ୍ୟାଚ୍ କବ୍ଜା କରିନେଇଥିଲା। ଆଜି ମୁମ୍ବାଇ ଇଣ୍ଡିଆନ୍ସର ବାରି। ପିଚ୍ ରିପୋର୍ଟ କଥା କହିଲେ, ସବାଇ ମାନସିଂ ଷ୍ଟାଡିୟମ ବ୍ୟାଟ୍ସମ୍ୟାନଙ୍କ ପାଇଁ ସୁଇଟେବଲ୍ ଗ୍ରାଉଣ୍ଡ, କିନ୍ତୁ ଫାଷ୍ଟ କିଛି ଓଭର ବଲ୍ ସୁଇଙ୍ଗ ଆଉ ବାଉନ୍ସ କରିବ, ପରେ ବ୍ୟାଟିଂ ପିଚ୍ରେ ପରିଣତ ହେବ। ସ୍ପିନରମାନଙ୍କୁ ମଧ୍ୟ ଟର୍ନ ଆଣ୍ଡ ବାଉନ୍ସ ମିଳିବ। ଆଜି ମ୍ୟାଚ୍ ଟାଇମ୍ରେ ଫୋରକାଷ୍ଟ କ୍ଲିୟର ରହିବ। ହେଡ୍ ଟୁ ହେଡ୍ କଥା କହିଲେ, 29ଟି ମ୍ୟାଚ୍ ଆର୍ଆର୍ ଏମ୍ଆଇ ପରସ୍ପର ମଧ୍ୟରେ ଖେଳି ସାରିଛନ୍ତି। 29ଟି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 15ଟି ମ୍ୟାଚ୍ ଜିତିଛି, ଅନ୍ୟପଟେ 13ଟି ମ୍ୟାଚ୍ କବ୍ଜା କରୁଛି ରାଜସ୍ଥାନ ରୟାଲ୍ସ। ଗୋଟିଏ ମ୍ୟାଚ୍ରେ ନୋ ରେଜଲ୍ଟ ଆସିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂର ବଡ଼ ଥ୍ରେଟ୍ ହେଇପାରନ୍ତି ଟ୍ରେଣ୍ଟ ବୋଲ୍ଟ ଆଉ ବୋଲିଂରେ ଜସ୍ ବଟଲର। ରାଜସ୍ଥାନ ରୟାଲ୍ସ ପାଇଁ ସୂର୍ଯ୍ୟକୁମାର ଯାଦବ ଆଉ ଜସପ୍ରୀତ ବୁମରା ବଡ଼ କଣ୍ଟା ହେଇପାରନ୍ତି। ଦୁଇ ଟିମ୍ର ପ୍ଲେଇଂ ଏକ୍ସା ଉପରେ ନଜର ଦେଲେ, ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ ଏକ୍ସାରେ ସ୍ଥାନ ପାଇବେ ରୋହିତ ଶର୍ମା, ଇଶାନ କିଶନ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍, ଟିମ୍ ଡେଭିଡ, ରୋମାରିଓ ସେଫାର୍ଡ, ମହମ୍ମଦ ନବୀ, ଗାର୍ଲେଟ କର୍ସିଆ, ଶ୍ରେୟସ ଗୋପାଳ, ଜସପ୍ରୀତ ବୁମରା। ଇମ୍ପାକ୍ଟ ପ୍ଲେୟାର ରୂପେ ଆକାଶ ମଧୱାଲକୁ ୟୁଜ୍ କରିପାରେ ମୁମ୍ବାଇ ଇଣ୍ଡିଆନ୍ସ। ଅନ୍ୟପଟେ ରାଜସ୍ଥାନ ରୟାଲ୍ସର ପ୍ଲେଇଂ ଏକ୍ସରେ ସ୍ଥାନ ପାଇବେ ୟଶସ୍ୱୀ ଜୟସ୍ୱାଲ, Jos Buttler, Sanju Samson wicket keeper and captain, Riyan Parag, Dhruv Jurel, Ravichandran Ashwin, Shimron Hetmyer, Rovman Powell, Trent Boult, Avesh Khan, Yuzvendra Chahal. Impact player ରୂପେ ରାଜସ୍ଥାନ ରୟାଲ୍ସ କୁଲଦୀପ ସେନକୁ ବ୍ୟବହାର କରିପାରେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।